ନମସ୍କାର, ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇସ୍ରାଏଲ ସେନା ଟାର୍ଗେଟରେ ପାଲେଷ୍ଟାଇନ। ଗାଜା ପରେ ଏବେ ପାଲେଷ୍ଟାଇନ ଉପରେ ଆକ୍ରମଣ। ୱେଷ୍ଟ ବ୍ୟାଙ୍କ ସହରର ଜେନିନ୍ ଶରଣାର୍ଥୀ ଶିବିର ଉପରେ ଏହି ଆକ୍ରମଣ ହୋଇଛି, ଯେଉଁଥିରେ କି 20ରୁ ଅଧିକ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ପରେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଦେଖିବାକୁ ମିଳିଥିଲା। କଳା ଧୂଆଁରେ ଭରିଯାଇଛି ୱେଷ୍ଟ ବ୍ୟାଙ୍କ ସହରର ଆକାଶ। ତ ଅନେକ ହସ୍ପିଟାଲ ଧ୍ୱଂସ ହୋଇଯାଇଛି। ଯାହା ସୂଚନା ରହିଛି, ଏହି କୋଠାଗୁଡ଼ିକୁ ଆତଙ୍କବାଦୀ ଗୋଷ୍ଠୀ ବ୍ୟବହାର କରୁଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଇଛି। ଏବଂ ବଡ଼ କଥା ହେଉଛି କି ଯାହା ଦେଖିବା କି ଗାଜାରେ ଯୁଦ୍ଧବିରତି ଘୋଷଣା ପରେ ଏବେ ପାଲେଷ୍ଟାଇନ ମୁହାଁ ହୋଇଛନ୍ତି ଇସ୍ରାଏଲ ସେନା। ବର୍ତ୍ତମାନ ସମୟରେ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏବଂ ଯାହାର ଫଟୋ ଆପଣ ଦେଖିପାରୁଛନ୍ତି, କେମିତି ଆକାଶ ଏକ କଳା ଧୂଆଁରେ ଭରିଯାଇଛି ହେଉଛି ୱେଷ୍ଟ ବ୍ୟାଙ୍କ ସହରର ଆକାଶ। ବିସ୍ଫୋରଣ ପରେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଦେଖିବାକୁ ମିଳିଛି। ବିସ୍ଫୋରଣରେ 20ରୁ ଅଧିକ କୋଠା ବା ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯାହାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ୱେଷ୍ଟ ବ୍ୟାଙ୍କ ସହରର ଜେନିନ୍ ଶରଣାର୍ଥୀ ଶିବିର ଉପରେ ଏହି ବଡ଼ ଆଟାକ୍ କରାଯାଇଛି। ଆଗକୁ ସ୍ଥିତି ଆହୁରି ଚିନ୍ତାଜନକ ରହିପାରେ ବୋଲି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଆକଳନ କରୁଛନ୍ତି। ଇସ୍ରାଏଲ ସେନା ଟାର୍ଗେଟରେ ବର୍ତ୍ତମାନ ପାଲେଷ୍ଟାଇନ ରହିଛି। ଗାଜା ପରେ ଏବେ ପାଲେଷ୍ଟାଇନ ଉପରେ ଆଟାକ୍ କରାଯାଇଛି। ୱେଷ୍ଟ ବ୍ୟାଙ୍କ ସହରର ଆପଣ ଯେଉଁ ଦେଖୁଛନ୍ତି ହେଉଛି ଜେନିନ୍ ଶରଣାର୍ଥୀ ଶିବିର ଏବଂ ଯାହା ଦାବି କରାଯାଇଛି କି ଏଠାରେ ଆତଙ୍କବାଦୀମାନେ ଆକୁ ବ୍ୟବହାର କରୁଥିଲେ ଏବଂ ଯେଉଁ ଏ କୋଠାଗୁଡ଼ିକୁ ଆତଙ୍କବାଦୀ ଗୋଷ୍ଠୀ ବ୍ୟବହାର କରୁଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଇଛି। ତ ନେତାନ୍ୟାହୁ ବର୍ତ୍ତମାନ ସମୟରେ କ'ଣ ଷ୍ଟ୍ରାଟେଜି କରୁଛନ୍ତି, ତାପରେ ମଧ୍ୟ ନଜର ରହିଛି। ଏବଂ ଗାଜାରେ ମଧ୍ୟ ଆମେ ସେ ସମାନ ଚିତ୍ର ଦେଖିଥିଲୁ। ଅନେକ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା, ଯେଉଁଥିରେ ଅନେକ ମହିଳା ଶିଶୁ ମଧ୍ୟ ଥିଲେ। ଅନେକ ବିଲ୍ଡିଂ ମାଟିରେ ମିଶି ଯାଇଛି। ବର୍ତ୍ତମାନ ପାଲେଷ୍ଟାଇନରେ ବର୍ତ୍ତମାନ ସେଇ ସ୍ଥିତି ଦେଖିବାକୁ ମିଳିଲାଣି। ଆକାଶ କେମିତି ଧୂଆଁଳିଆ ହୋଇଯାଇଛି ଏବଂ କଳା ଧୂଆଁରେ ଭରିଯାଇଛି ୱେଷ୍ଟ ବ୍ୟାଙ୍କ ସହରର ଆକାଶ, ଯାହାକୁ ନେଇ ଲୋକମାନେ ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ଏଇ ଯେଉଁ ଆକ୍ରମଣ କରାଯାଇଛି, ଏଇ ଯେଉଁ ବିସ୍ଫୋରଣ କରାଯାଇଛି, ଅନେକ ହସ୍ପିଟାଲ ମଧ୍ୟ ଧ୍ୱଂସ ହୋଇଯାଇଛି। ମୃତାହତ ନେଇ ବର୍ତ୍ତମାନ ସମୟରେ କେତେ ରହିଛି ଏକ୍ଜାକ୍ଟଲି ତଥ୍ୟ, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି କେତେ ଚିନ୍ତାଜନକ, କାହିଁକିନା ବିସ୍ଫୋରଣରେ 20ରୁ ଅଧିକ କୋଠା ଧ୍ୱଂସ ହୋଇଯାଇଛି। ଇସ୍ରାଏଲ ସେନା ଟାର୍ଗେଟରେ ବର୍ତ୍ତମାନ ପାଲେଷ୍ଟାଇନ ରହିଛି ଏବଂ ଯାହା ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି, ଏଇ ଯେଉଁ ବିଲ୍ଡିଂ ଗୁଡ଼ିକୁ ଧ୍ୱଂସ କରାଯାଇଛି, ସେ ବିଲ୍ଡିଂରେ ଆତଙ୍କବାଦୀ ଗୋଷ୍ଠୀ ସେଠାରେ ରହୁଥିଲେ, ସେଠାରେ ନିଜକୁ ସୁରକ୍ଷିତ ଭାବରେ ରହୁଥିଲେ, ସେମାନଙ୍କର ଶିବିର ଚାଲିଥିଲା। ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆକାଶ ଏକଦମ ଧୂଆଁଳିଆ ହୋଇଯାଇଛି, ୱେଷ୍ଟ ବ୍ୟାଙ୍କ ସହରର ଆକାଶ, ଅନେକ ହସ୍ପିଟାଲ ଧ୍ୱଂସ ହୋଇଯାଇଛି। ତ ଗାଜାରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ୱେଷ୍ଟ ବ୍ୟାଙ୍କରେ ବର୍ତ୍ତମାନ ସେହି ସହରରେ ସେହି ଦୃଶ୍ୟ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ସ୍ଥିତି ଆମେ କହିପାରିବା କେତେ ଚିନ୍ତାଜନକ ବୋଲି?
ଶୁଣନ୍ତୁ, ୱେଷ୍ଟ ବ୍ୟାଙ୍କରେ ଏଇଭଳି ଆଟାକ୍ ଇସ୍ରାଏଲ ଲଗାତାର କରିଥାଏ। ବର୍ତ୍ତମାନ ଗାଜାରେ ୱାରଟା ସିଜ୍ ଫାୟାର ହେଲା ପରେ ଏଇ ଯୋଉ ନୂଆ ଫେଜ୍ ବୋଲି ଆପଣ କହୁଛନ୍ତି, it is not a new phase, it is continuous. ଯୋଉଠି ବି ଇସ୍ରାଏଲ ଡାଉଟ୍ କରୁଛି କି ହାମାସର ଫାଇଟର୍ସ ମାନେ ରିଗ୍ରୁପ କରୁଛନ୍ତି, ସେଠି ସେ ଆଟାକ୍ କରୁଛି। And the attack is very indiscriminate. Civilian installation, hospital, ସବୁ କିଛି is being attacked. So ଏଇଟା ଇଣ୍ଟରନ୍ୟାସନାଲ ଲରେ this is not allowed. କିନ୍ତୁ ଇସ୍ରାଏଲ ଯେହେତୁ ଆମେରିକାର ବଳରେ ବଳିଆନ ଏବଂ ପର୍ଟିକୁଲାରଲି ଏବେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଆହୁରି ଲିବର୍ଟି ମିଳିଛି, ଆହୁରି ସ୍ୱାଧୀନତା ମିଳିଛି ଇସ୍ରାଏଲକୁ to attack on Palestine. So ସେଇ ବଳରେ ବର୍ତ୍ତମାନ ଇସ୍ରାଏଲ ଚାହୁଁଛି ପାଲେଷ୍ଟାଇନ, ୱେଷ୍ଟ ବ୍ୟାଙ୍କକୁ ବି ସେଇଭଳି ଟ୍ରିଟ୍ କରିବା ପାଇଁ ଯେଭଳି ସେ ଗାଜାକୁ ଟ୍ରିଟ୍ କରିଥିଲା। So it is going to cause a very big humanitarian tragedy, but the world is watching it as a mute spectator. କେହି କିଛି କରିପାରୁନାହାନ୍ତି, କେହି ଇସ୍ରାଏଲକୁ କେହି ବିରୋଧ କରିପାରୁନାହାନ୍ତି। ଇସ୍ରାଏଲର ଏଇ ଯୋଉ ଆଳ ଯେ hospital, school, everywhere there are Hamas militant, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ, international community is never verifying it, but Israel କରିଯାଉଛି। ସୋ ଯଦି ଡେଟର ନ କରାଯାଏ, ବର୍ତ୍ତମାନ ତ ବେଞ୍ଜାମିନ ନେତନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଅଛନ୍ତି। ଯଦି ଡୋନାଲ୍ଡ ଟ୍ରମ୍ପ ପୁଣି ନେତନ୍ୟାହୁଙ୍କୁ ଆଶ୍ୱାସନା ଦିଅନ୍ତି କି ସେ ତାଙ୍କର ସପୋର୍ଟ ଜାରି ରଖିବେ ଏବଂ ବଢେଇବେ, ତାହେଲେ ଇସ୍ରାଏଲ ଗାଜାର ଅବସ୍ଥା ଗାଜାର ଯାହା ଅବସ୍ଥା
ଆପଣ କଣ ଭାବୁଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ, ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ହଟ୍ ସିଟ୍ରେ ବସିଥିବା ଟ୍ରମ୍ପ ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି? ନେତାନ୍ୟାହୁଙ୍କ ସହ ଆଲୋଚନା କରିପାରନ୍ତି କି? କାହିଁକିନା ଟ୍ରମ୍ପ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ କହିଥିଲେ କି ମୁଁ ଯୁଦ୍ଧ ଚାହେଁ ନାହିଁ।
ନା, ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ସେ ଏଇଟା ଡେଫିନେଟଲି କହିଥିଲେ ଯେ ଇସ୍ରାଏଲକୁ ସେ ସପୋର୍ଟ କରିବେ ଏବଂ ଇସ୍ରାଏଲର ଯେତେ ଶତ୍ରୁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ଇସ୍ରାଏଲକୁ ପ୍ରବର୍ତ୍ତେଇଛନ୍ତି। ଆପଣଙ୍କର ଯଦି ମନେ ଥିବ, ସେ ଡାଇରେକ୍ଟଲି ପ୍ରସ୍ତାବ ଦେଇଥିଲେ କି Israel should attack on Iran ଏବଂ ଇରାନର ନ୍ୟୁକ୍ଲିୟର ଇନଷ୍ଟଲେସନରେ ଆଟାକ୍ କରିବା ପାଇଁ ବି ସେ ପ୍ରସ୍ତାବ ଦେଇଥିଲେ। ସୋ ଡୋନାଲ୍ଡ ଟ୍ରମ୍ପ ଯିଏକି ବିଶ୍ୱରେ ଯୁଦ୍ଧ ବନ୍ଦ କରିବା କଥା କହୁଛନ୍ତି, that's not a very unqualified statement, that's a very qualified statement. ତା ଭିତରେ ବହୁତ ନୁଆନ୍ସେସ୍ ରହିଛି, ତାଙ୍କର ପର୍ଟିକୁଲାର ପ୍ରିଫରେନ୍ସେସ୍ ରହିଛି, କୋଉ ଯୁଦ୍ଧକୁ ସେ ପସନ୍ଦ କରନ୍ତି, କୋଉ ଯୁଦ୍ଧକୁ ନାପସନ୍ଦ କରନ୍ତି। ତା ଭିତରେ this particular war is his favourite. ସେ ଚାହାନ୍ତି କି ଇସ୍ରାଏଲ ସମ୍ପୂର୍ଣ୍ଣ ୱେଷ୍ଟ ଏସିଆରେ ଆଧିପତ୍ୟ ବିସ୍ତାର କରୁ ଏବଂ this entire question of Palestine should be forgotten. ସିଏ ଯୋଉଟା କି ଅଲ୍ଟିମେଟ ସଲ୍ୟୁସନ ହବା ଉଚିତ, କ୍ରିଏସନ ଅଫ ପାଲେଷ୍ଟାଇନ ଷ୍ଟେଟ୍, ସେଇଟା ଡୋନାଲ୍ଡ ଟ୍ରମ୍ପ ଆକ୍ସେପ୍ଟ କରନ୍ତିନି। ତେଣୁ ଯେପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଆମେରିକାନ ପ୍ରେସିଡେଣ୍ଟ ହିସାବରେ, ଏଇ
ତାହେଲେ ଅଲ୍ଟିମେଟ ସଲ୍ୟୁସନ କେମିତି ବାହାରିବ ଡକ୍ଟର ମିଶ୍ର?
ନୋ ଚାନ୍ସ। ଏଇ 4 ବର୍ଷ ତ କଣ୍ଟିନ୍ୟୁ, ଆଗାମୀ 4 ବର୍ଷ ତ ଆଟଲିଷ୍ଟ ବାହାରିବାର କୌଣସି ସମ୍ଭାବନା ହିଁ ନାହିଁ।
ତାହେଲେ 4 ବର୍ଷ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଦେଖିବାକୁ ମିଳିବ, ଯେମିତି ଆମେ ଗାଜାରେ ଦେଖିଥିଲୁ?
ଆବସଲ୍ୟୁଟଲି, ସେଇଟା ହିଁ ଦେଖିବା ପାଇଁ ମିଳିବ। ଏଇ ଯୁଦ୍ଧର ଯୋଉ ନୂଆ ଯୁଦ୍ଧ ଯୋଉ ହଉଛି, ୟାର ମୂଳ କାରଣ ହଉଛି ଟେଲ୍ ଅଭିଭରୁ ଜେରୁଜେଲମ ଯୋଉ କ୍ୟାପିଟାଲ ସିଫ୍ଟ କଲା ଇସ୍ରାଏଲ, ତାକୁ ପ୍ରଥମ ଦେଶ ଯିଏକି ସମର୍ଥନ ଜଣାଇଥିଲା ସେଇଟା ହଉଛି Donald Trump in his first tenure. So ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇଟା କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ରେସ୍ପନ୍ସିବଲ ବି। ତେଣୁ ସିଏ ଯେହେତୁ ପୁଣି ପ୍ରେସିଡେଣ୍ଟ ହେଇଛନ୍ତି ଆମେରିକାର, ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ମୁଁ ଦେଖିପାରୁନି।
ତ ଯୁଦ୍ଧ ବନ୍ଦ ହେବନି, ଅର୍ଥାତ୍ 4 ବର୍ଷ ପର୍ଯ୍ୟନ୍ତ ଆପଣ ଯାହା ଅନୁମାନ କରୁଛନ୍ତି, ଯେମିତି ଆମେ ଗାଜାରେ ଦେଖିଥିଲେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା, ଅନେକ ବିଲ୍ଡିଂ ଏବଂ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା, ସେଇଭଳି ଦୃଶ୍ୟ ଦେଖିବାକୁ ମିଳିପାରେ। ଏ କ୍ଷେତ୍ରରେ ନେତନ୍ୟାହୁଙ୍କ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିପାରେ ବୋଲି ଡକ୍ଟର ମିଶ୍ର ଆପଣ ଭାବୁଛନ୍ତି?
କାହାର ଷ୍ଟ୍ରାଟେଜି?
ନେତନ୍ୟାହୁଙ୍କ ଷ୍ଟ୍ରାଟେଜି କ'ଣ ରହିପାରେ?
Netanyahu is a hawk. Netanyahu ତାଙ୍କର ପଲିଟିକାଲ କଣ୍ଟିନ୍ୟୁଏସନ ପାଇଁ, ତାଙ୍କର ପଲିଟିକାଲ ସର୍ଭାଇଭାଲ ପାଇଁ ଏଇ ୱାରକୁ ଜାରି ରଖିବା is important. କାରଣ ଗାଜାରେ ସେ ଯୋଉ ସିଜ୍ ଫାୟାର କଲେ, he is losing political ground because he is a far right leader in Israel, and far right leaders ମାନେ ତାଙ୍କ ଉପରେ ପ୍ରେସର ପକାଉଛନ୍ତି to keep continuing with the war. ତେଣୁ ଯେହେତୁ ସିଜ୍ ଫାୟାର ହେଇଛି ଗାଜାରେ, in order to keep his political posturing correct, he has to continue fighting. ତେଣୁ ଏଠି ଗୋଟେ କନଭର୍ଜେନ୍ସ ରହୁଛି। ନିଜେ ନେତନ୍ୟାହୁ ତାଙ୍କ ପଲିଟିକାଲ ସର୍ଭାଇଭାଲ ପାଇଁ ଯୁଦ୍ଧ କରିଯିବା ଠିକ ମନେ କରୁଛନ୍ତି ଏବଂ ତାଙ୍କୁ ସବୁଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ପ୍ରେସିଡେଣ୍ଟଙ୍କର ବି ସମର୍ଥନ ଅଛି। ତେଣୁ ଏଇ କଣ୍ଡିସନରେ କୌଣସି ସମ୍ଭାବନା ନାହିଁ କି Israel will bring an end to the Palestine war conflict.
ଏ ସ୍ଥିତି ଲାଗୁନି କି ଖୁବ୍ ଶୀଘ୍ର ସମାଧାନ ହୋଇପାରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିପାରେ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସଂସଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ସିଧାସଳଖ କେନ୍ଦ୍ରକୁ ନିଶାନା କରିଛନ୍ତି। ରାହୁଲ କହିଛନ୍ତି, ଚୀନ ଆମର ଉଭୟ ମାର୍କେଟ ଏବଂ ସୀମାକୁ ମାଡ଼ି ବସୁଛି, ହେଲେ ସରକାର ମାନୁନାହାନ୍ତି। କଟାକ୍ଷ କରି ରାହୁଲ କହିଛନ୍ତି, ଯଦି ଆମର ମ୍ୟାନୁଫ୍ୟାକ୍ଚରିଂ ଭଲ ଥାନ୍ତା, ଟ୍ରମ୍ପଙ୍କ ଶପଥ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଯୋଗାଡ଼ କରିବାକୁ ବୈଦେଶିକ ମନ୍ତ୍ରୀ ବାରମ୍ବାର ଆମେରିକା ଗସ୍ତ କରିନଥାନ୍ତେ, ବରଂ ଟ୍ରମ୍ପ ନିଜେ ଡାକିଥାନ୍ତେ। ଯୁବଗୋଷ୍ଠୀଙ୍କୁ ମଧ୍ୟ ଚାକିରି ଦେବାରେ ସରକାର ଫେଲ୍ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
When we talk to the United States, we would not send our foreign minister to invite our prime minister to his coronation. We would not send him 3 or 4 times, "Please invite our prime minister." Because if we had a production system and if we were working on these technologies, the American president would come here and invite the prime minister.
Leader of opposition cannot make such serious unsubstantiated statement. This is related to the relation between two countries. And he is making a unverified statement about invitation of the Prime Minister of our country. Is matter of our dignity. How can you make such kind of statement? He is leader of opposition, sir. He should be responsible in making such statement.
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ଲମତାପୁଟରେ ଏପର୍ଯ୍ୟନ୍ତ ମିଳିଲାନି ଦୁଇ ବାଳକଙ୍କ ପତ୍ତା। ତେବେ ଜେଲାପଟ ଜଳଭଣ୍ଡାରରେ ଗତ ଶନିବାର ଦିନ ସ୍କୁଲ ସାରି ତିନି ଜଣ ସାଙ୍ଗ ଜଳଭଣ୍ଡାର ମଧ୍ୟକୁ ସେଲ୍ଫି ଉଠାଇବା ପାଇଁ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିବା ବେଳେ ମଝି ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଜଣେ ସାଙ୍ଗ ପହଁରି ପହଁରି କୂଳକୁ ଆସିଥିବା ବେଳେ ଆଉ ଦୁଇ ସାଙ୍ଗ ମଝି ନଦୀରେ ବୁଡ଼ି ଯାଇଥିଲେ। ଦୁଇ ଛାତ୍ର ଶିବ ହନ୍ତାଳ ଏବଂ ଅମିତ କୁମାର ହନ୍ତାଳଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। 3 ଦିନ ଧରି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି, କିନ୍ତୁ ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳିନାହିଁ। ଆଜି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଖୋଜ ଦୁଇ ଛାତ୍ରଙ୍କ ପରିବାରକୁ ସାକ୍ଷାତ କରିବା ସହ ବିଧାୟକ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଦୁଇ ଛାତ୍ରଙ୍କର ପତ୍ତା ମିଳିନି। ଏକ ଅଭାବନୀୟ ଦୁଃଖଦ ଖବର। କୋରାପୁଟ ଜିଲ୍ଲା ଲମତାପୁଟରେ ଏପର୍ଯ୍ୟନ୍ତ ଦୁଇ ବାଳକଙ୍କର ପତ୍ତା ମିଳିନାହିଁ। ଜଲାପୁଟ ଜଳଭଣ୍ଡାରରେ ଗତ ଶନିବାର ଦିନ ଏକ ଦୁଃଖଦ ଘଟଣା ଘଟିଥିଲା। ସ୍କୁଲ ସାରି ତିନି ଜଣ ସାଙ୍ଗ ଜଲାପୁଟ ଜଳଭଣ୍ଡାର ମଧ୍ୟକୁ ଯାଇଥିଲେ ଏବଂ ଦେଶୀ ଡଙ୍ଗା ସାହାଯ୍ୟରେ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଜଣେ ସାଙ୍ଗ କୂଳକୁ ପହଁରି ପହଁରି ଆସିଥିଲେ, କିନ୍ତୁ ଆଉ ଦୁଇ ଜଣ ସାଙ୍ଗ ମଝି ନଈରେ ବୁଡ଼ି ଯାଇଥିଲେ। ଦୁଇ ଛାତ୍ର ହେଉଛନ୍ତି ଶିବ ହନ୍ତାଳ, ଅମିତ କୁମାର ହନ୍ତାଳ। ତାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳିନି ଏବଂ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦୁଇ ଛାତ୍ରଙ୍କ ପତ୍ତା ମିଳୁନି, ଆଜି ପଟାଙ୍ଗୀ ବିଧାୟକ ଗ୍ରାଉଣ୍ଡକୁ ଯାଇଥିଲେ, ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ 3 ଦିନ ଧରି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି, କିନ୍ତୁ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକଦମ ଦୁଃଖର ଲହରୀ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନେ ନିଖୋଜ ଅଛନ୍ତି। ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ପରିବାର ଲୋକମାନେ ଏକଦମ ଚିନ୍ତାରେ। ନିଖୋଜ ଦୁଇ ଛାତ୍ରଙ୍କ ପରିବାରକୁ ସାକ୍ଷାତ କରି ବିଧାୟକ ମଧ୍ୟ ଆଲୋଚନା କରିଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି କୋରାପୁଟ ଜିଲ୍ଲାର ଲମତାପୁଟର ଜଲାପୁଟ ଜଳଭଣ୍ଡାର, ଯେଉଁ ଜଳଭଣ୍ଡାର ଭିତରକୁ ତିନି ଜଣ ଛାତ୍ର ଯାଇଥିଲେ ଏବଂ 3 ଦିନ ହେଲାଣି ସେମାନଙ୍କର ପତ୍ତା ମିଳିପାରି ନାହିଁ। ଜଣେ ଯେତେବେଳେ ଡଙ୍ଗା ବୁଡ଼ିଗଲା, ଜଣେ କୂଳକୁ ପହଁରି ପହଁରି ଚାଲି ଆସିଥିଲେ, କିନ୍ତୁ ବାକି ଯେଉଁ ଦୁଇ ଜଣ ସାଙ୍ଗ ସେମାନେ ବୁଡ଼ି ଯାଇଥିଲେ। ସେମାନଙ୍କୁ ଖୋଜାଖୋଜି କରୁଛନ୍ତି 3 ଦିନ ହେଲାଣି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତ୍ରିଲୋଚନ ମହାରଣା ଆମ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ତ୍ରିଲୋଚନ, ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାଣି କି? ଦୁଇ ଜଣ କୋଉ ଅବସ୍ଥାରେ ଅଛନ୍ତି? 3 ଦିନ ହେଲାଣି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି। ତ୍ରିଲୋଚନ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ଯଦି କହିପାରିବା, 3 ଦିନ ହବ ଦୁଇ ଜଣ ଛାତ୍ରଙ୍କ ପତ୍ତା ମିଳୁନାହିଁ। ଇଏ ହଉଛି କୋରାପୁଟ ଜିଲ୍ଲା ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଗତ ଶନିବାର ଦିନ ତିନି ଜଣ ସାଙ୍ଗ ଜଲାପୁଟ ନଦୀ ଭିତରକୁ ସେଲ୍ଫି ଉଠାଇବା ପାଇଁ ଯାଇଥିଲେ ଦେଶୀ ଡଙ୍ଗାରେ। ମଝିରେ ଦେଶୀ ଡଙ୍ଗା ଯେହେତୁ ବୁଡି ଯାଇଥିଲା, ଜଣେ ସାଙ୍ଗ ପହଁରି ପହଁରି କୂଳରେ ଲାଗିଥିଲା, କିନ୍ତୁ ଆଉ ଦୁଇ ସାଙ୍ଗଙ୍କର ପତ୍ତା ମିଳୁନି। ଘଟଣାସ୍ଥଳରେ ଏନଡିଆରଏଫ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛି। ଆଜି ଘଟଣାସ୍ଥଳକୁ କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଯଦି କହିପାରିବା, ଘଟଣାସ୍ଥଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାନ୍ଦ ବୋବାଳିରେ ଫାଟି ପଡୁଛି ଯଦି କହିପାରିବା।
କାନ୍ଦବୋବାଳି ଫାଟି ପଡ଼ିଛି ପୁରା ପରିବେଶ। ତ୍ରିଲୋଚନ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ରୋକିବାକୁ ବିଧାୟକ କଲେ ଠେଙ୍ଗା ପୂଜା। ସେପଟେ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ଆଇଟମ୍ ଡ୍ୟାନ୍ସ ସହ ବନ୍ଦ ହେଉ ରେକର୍ଡ ଡ୍ୟାନ୍ସ, ନଚେତ୍ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବେ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା 10 ଦିନ ପରେ ବି ପୋଲିସର ହାତ ଖାଲି। ଜିନିଷ ଫେରି ପାଇବେ କି ନାହିଁ ଆଶା ନାହିଁ ବୋଲି କହିଛନ୍ତି ନିରଞ୍ଜନ। ରାତି ହେଲେ ଭୟ ଲାଗୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପୋଲିସ ଘରକୁ ଆସୁଛି, ବାରମ୍ବାର ଆସୁଛି, ହେଲେ ଚୋର ଧରୁନାହିଁ। ତେଣୁ ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡିର ସମନ୍ୱୟ କମିଟି ବୈଠକ ଶଙ୍ଖ ଭବନରେ ବିଜେଡି ସମନ୍ୱୟ କମିଟି ବୈଠକ ହୋଇଛି। କମିଟିର ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ସମନ୍ୱୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ 12 ସପ୍ତାହ ମଧ୍ୟରେ ନିର୍ବାଚନ କେମିତି ସରିବ ସେ ନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବୁଡ଼ ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହେବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜ କୁମ୍ଭମେଳାରେ ସାହି ସ୍ନାନ ଅନୁଷ୍ଠିତ ହେଉଛି। ସଙ୍ଗମ ସ୍ଥଳରେ ଅମୃତ ସ୍ନାନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀରେ ଗଙ୍ଗାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରୟାଗରାଜକୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ନିରୀହ ମହିଳାଙ୍କ ସରଳତାର ଫାଇଦା ନେଇ ଲକ୍ଷାଧିକ ଟଙ୍କା ଋଣ ନେଇ ଫେରାର ହୋଇଛି ଜଣେ ମହିଳା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ତୁରେକେଲା ଥାନା ଅନ୍ତର୍ଗତ ମହଖଣ୍ଡ ଗାଁରେ। ଏନେଇ ଠକେଇର ଶିକାର ହୋଇଥିବା ଗାଁର ମହିଳାମାନେ ତୁରେକେଲା ଥାନାରେ ଏତଲା ଦେଇଛନ୍ତି। ଗାଁରେ ଅଞ୍ଜୁ ଛତ୍ରିଆ ଆଶା ମା ଗାଁର ଅନେକ ମହିଳାଙ୍କୁ ବିଭିନ୍ନ ଫାଇନାନ୍ସ କର୍ମଚାରୀରୁ ଋଣ କରି ସେହି ଟଙ୍କା ନିଜେ ନେଇ ଫାଇନାନ୍ସ କମ୍ପାନୀକୁ ସୁଧ ସହ ଫେରାଇବି ବୋଲି କହି ଋଣ ଉଠାଇଥିଲେ। କିନ୍ତୁ ଆଶା ମା ଜଣକ ଋଣ ଉଠାଇ ଫାଇନାନ୍ସ କମ୍ପାନୀକୁ ସୁଧ ଟଙ୍କା ଦେଇନାହାନ୍ତି। ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଯାହାର ନାଁରେ ଋଣ ଦେଇଛ ତାଙ୍କୁ ଟଙ୍କା ମାଗିବାରୁ ସେମାନେ କେଉଁଠି ଟଙ୍କା ପାଇବେ ବୋଲି କହିଛନ୍ତି। ଜଣେ ମହିଳାଙ୍କର କାଗଜ ଜାଲିଆତି କରି ଲକ୍ଷାଧିକ ଟଙ୍କା ଋଣ କରି ଟଙ୍କା ହଡପ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସେପଟେ ମହିଳାମାନେ ତୁରେକେଲା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଅଧିକ ଛାନଭିନ ଆରମ୍ଭ କରିଛି।
ଆମର ପଇସା ମାନେ ଦେବାର ନେଇ ଲୁକି ଭାଗଲା। ଆଜ୍ଞା ମାନେ ଆସିକରି ଆମକେ ହଇରାଣ କରିଦେଉଛତ। କେନେ ପେମର ଆମେ ଗରିବ ଲୋକ ଭରମୁ ନେଇ ଉଠେଇ ଦଉଁ ବେଲାକେ ଜବରଦସ୍ତ କଲା। ମକା ପଣେଇତି ପିଟବ ମୋର ପୋର ମୁଡ ଖେମି ବେଲାର କହଲା ଆରୁ ତ ଉଠାଲା ଆରୁ ଭାଗି ଯାଇଛେ। 2 ମାସ ହେଲା ହଇରାଣ ହେଇଯାଉଛୁ, ଥାନାକେ ଆନା ଜାନା ହଉଛୁ। ଆମକେ ସେ ଫୋନ୍ କଲେ ବି ରିସିଭ୍ ନେଇ କରବାର, ମୋବାଇଲ ସୁଇଚ୍ ଅଫ୍ କରି ରଖିଦିଛେ। ମୋରଟା 1,20,000 ଆଜ୍ଞା, ପୁଷ୍ପାଞ୍ଜଳିରଟା 1,20,000।
ଆଉ ଗୁରୁ ଉଠେ ମଗାଲା ଆଜ୍ଞା, ଘରେ ଆସିକରି ଗୋଡ଼େ ହାତେ ପଡ଼ଲା, ଜୁହାର ମୁଡ଼ିଆ ମାରଲା। ଯଦି ଗୁରୁ ବାଲେ ତମର ଘରକେ ଯଦି ଆସମେ ବୋଇଲେ ମକେ 50 ପଣେଇ ଦେବ ବୋଇଲା ଆରୁ ଜୁହାର ମୁଡ଼ିଆ ମାରିକରି ଆଜ୍ଞା ଦୁଇଟା ଗୁରୁ ମକେ ଉଠେଇ ମଗେଇଛେ। ଯେନ୍ ଫେଡରାଲ ଗ୍ରୁପର 50,000 ଉଠେଇ ଦେଇଛେ ଆଜ୍ଞା, ଆର୍ ଅନ୍ନପୂର୍ଣ୍ଣାର 40,000।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଦୁଇ ଜଣ ରୋଗୀଙ୍କୁ ଆଜି ତ୍ୱରିତ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଦୁରାରୋଗ୍ୟରେ ପୀଡ଼ିତ ଜଣେ 7 ବର୍ଷର ଝିଅକୁ ତୁରନ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମା କାନ୍ଧରେ ବସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଏହି କୁନି ଝିଅର ନାଁ ହେଉଛି ପ୍ରତ୍ୟୁଷା ଗିରି। ବୟସ ମାତ୍ର 7 ବର୍ଷ। କିନ୍ତୁ ପ୍ରତ୍ୟୁଷା ଯେଉଁ ରୋଗରେ ପୀଡ଼ିତା ତାହା ଅତ୍ୟନ୍ତ ଜଟିଳ। ଜଟିଳ ଚର୍ମ ରୋଗ ଜେରୋଡର୍ମରେ ପୀଡ଼ିତ ବୌଦ୍ଧର ପ୍ରତ୍ୟୁଷା। ଖରାକୁ ଗଲେ ପ୍ରତ୍ୟୁଷାର ଦେହ ପୋଡ଼ିଯାଉଛି। ଜନ୍ମବେଳୁ ଏକ କଷ୍ଟଦାୟକ ରୋଗର ଶିକାର ହୋଇଥିବା ପ୍ରତ୍ୟୁଷାର ଚିକିତ୍ସା କରିବା ଗରିବ ବାପା ମାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡ ଅଛି, କିନ୍ତୁ ସେଥିରେ ଏହି ରୋଗର ଚିକିତ୍ସା ଆସୁନାହିଁ ବୋଲି ହସ୍ପିଟାଲଗୁଡ଼ିକ କହୁଛନ୍ତି। ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିବାକୁ ସୁଦୂର ବୌଦ୍ଧରୁ ଝିଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରତ୍ୟୁଷାଙ୍କ ବାପା ଓ ମା। ଗତଥର ଝିଅକୁ ଆଣି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ପ୍ରତ୍ୟୁଷାଙ୍କ ବାପା ମା। ପ୍ରତ୍ୟୁଷାକୁ ତୁରନ୍ତ ମେଡିକାଲ ପଠାଇଥିଲେ ମୁଖ୍ୟମନ୍ତ୍ରୀ। ଏଥର ପ୍ରତ୍ୟୁଷାକୁ ଦେଖିବା ପରେ ତୁରନ୍ତ ତାର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷର ଆର୍ଥିକ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ହେଲ୍ଥ କାର୍ଡ଼ରେ ଏ ରୋଗକୁ ଶୋ କରୁନାହିଁ, ଏ ରୋଗକୁ ଶୋ କରୁନାହିଁ। ବିଏସ୍କେୱାଇ ଅଛି, ସେ ବିଏସ୍କେୱାଇରେ ଏ ରୋଗକୁ ଶୋ କରୁନାହିଁ। ଲକ୍ଷଣ ପୋଡ଼ି ଯାଉଛି, ସୂର୍ଯ୍ୟ କିରଣ ତା ବିଷ, ଖରା ତାକୁ ବିଷ, ଖରା ବାଜିଲେ ସେ ରୋଗ ହେବ। ଜେରୋଡର୍ମା ରୋଗ 7 ବର୍ଷ ହେଲାନ ଲାଗିକି ରହିଛି, ସେ ଛାଡ଼ୁନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲି ଏବଂ ମୁଖ୍ୟମନ୍ତ୍ରୀ ତାର ସବୁଦିନ ନିହାତି ଚିକିତ୍ସା କରିବା ପାଇଁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଲମ୍ବା ଲାଇନ୍। ସମସ୍ତେ ନିଜ ନିଜର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ଗୋଟିଏ ଅଭିଯୋଗ ଶୁଣି ତାଙ୍କ ସମସ୍ୟାର ସମାଧାନ କିଭଳି ଭାବରେ ହେବ ସେ ନେଇ ତ୍ୱରିତ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଇଏ ହେଲେ ବଲାଙ୍ଗୀର ସଇଁତଳାର ଆଲୋକ କାଲସୀ। ବୟସ 12 ହେଲାଣି, ହେଲେ ଚାଲି ପାରୁନାହାନ୍ତି ଆଲୋକ।
ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ପୁଅକୁ ଧରି ଦୌଡ଼ି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଅଭିଯୋଗ ପ୍ରକୋଷ୍ଠରେ ଆଲୋକ ପହଞ୍ଚିବା ମାତ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରୁ ସ୍ୱାସ୍ଥ୍ୟ ସମସ୍ୟା କଥା ପଚାରି ବୁଝିଥିଲେ, ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
ହଁ, ଦେଖେଇଥିନୁ ବି, ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲେ। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁଥେ। ଏଇଟା CM ଆଜ୍ଞାଙ୍କର ପାଖେ ଆଇଥିନୁ। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ CM ଆଜ୍ଞାଙ୍କର ପାଖେ ଆଇଛୁ।
ଜନ୍ମଦିନରୁ ସମସ୍ୟା ରହିଛି ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ।
ବାବୁର ଜାଣା ଦରକାର ଲାଗ୍ବା ବୋଲି ସେ ଡକ୍ଟରମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ତତ୍ପର। ଲୋକଙ୍କ ସୁଖ ଦୁଃଖରେ ସରକାର ସବୁବେଳେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଦୂର ଦୂରାନ୍ତରୁ ଲୋକେ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର ନ ଆସି ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଅଭିଯୋଗ କରନ୍ତୁ। ଏପର୍ଯ୍ୟନ୍ତ ମୋଟ 8031ଟି ଦରଖାସ୍ତ ମିଳିଥିବା ବେଳେ ସେ ଭିତରୁ 6545 ଅଭିଯୋଗର ସମାଧାନ ହୋଇଛି। 90 ଦିନ ଭିତରେ ଆବେଦନର ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମସ୍ତ ଅଭିଯୋଗକାରୀ ଯେଉଁମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇକରି ଆସୁଛନ୍ତି ଅଭିଯୋଗ କରିବା ପାଇଁ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରଥମେ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରନ୍ତୁ ଏବଂ 8031ରୁ ଆପଣଙ୍କର ଡିସ୍ପୋଜ୍ ହେଇଛି, 6545ଟି ଦରଖାସ୍ତର ସମାଧାନ ହେଇଛି ଏବଂ 90 ଦିନ ପରେ ତାହାର ଫାଇଲ୍ ଡିସ୍ପୋଜାଲ୍ ହେବା ପାଇଁ ସେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଫାଇଲ୍ ପ୍ରୋସେସ୍ ଚାଲୁ ରହୁଛି।
କେବଳ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା ପ୍ରାୟ 1000 ଦରଖାସ୍ତ। ସେଥିରୁ ସମସ୍ତ ଅଭିଯୋଗର ଶୁଣାଣି କରିବା ସହ ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗକୁ ପଠାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରେ କଟନୀ ଛଟନୀ ମନମାନି କରୁଛନ୍ତି ମିଲର ଏବଂ ସୋସାଇଟି। ଏଭଳି ଅଭିଯୋଗ ପାଇବା ପରେ ସରପ୍ରାଇଜ ଭିଜିଟ୍ କରିଛନ୍ତି ଜିଲ୍ଲାପାଳ, ଆଉ ତା ପୁଣି ଚାଷୀ ବେଶରେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଚାଷୀଙ୍କ ବେଶରେ ମଣ୍ଡି ପରିଦର୍ଶନ କରି ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ଜଣାପଡ଼ିଛି, ଜିଲ୍ଲାରେ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି।
ହାଫ୍ ପ୍ୟାଣ୍ଟକୁ ପାଦରେ ସ୍ଲିପର, ବେକରେ ଗାମୁଛା ପକାଇ ମଣ୍ଡିରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଚାଷୀ ବେଶରେ ଯାଇ ଧରିଲେ ମିଲର ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ଅସାଧୁ କାରବାର। ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ବନ୍ଦ ହେଉନି କଟନୀ ଛଟନୀ। ଏନେଇ ଅଭିଯୋଗ ଆସିବା ପରେ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ବାହାରିଥିଲେ ଭଦ୍ରକ ଜିଲ୍ଲାପାଳ। କଟସାହି ମଣ୍ଡିକୁ ଚାଷୀ ବେଶରେ ଯାଇ ସେଠାରେ 3ରୁ 4 ଘଣ୍ଟା ରହିଥିଲେ। ଚାଷୀଙ୍କ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଉ କଟନୀ ଛଟନୀ ଅଭିଯୋଗର ସତ୍ୟତା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ SRCS। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହାଦ୍ୱାରା କାହାକୁ ଦଣ୍ଡିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଧାନ କିଣାରେ ସ୍ୱଚ୍ଛତା ରହୁ ଏବଂ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯାଉ।
ଆଜି ମୁଁ ଗୋଟେ ମାନେ ମୋ ବେଶ ବଦଳେଇକି ଯିବି, କାରଣ ଜିଲ୍ଲାପାଳ ଭାବରେ ଯଦି ସେମାନେ ସତ କଥାଟି କହୁନାହାନ୍ତି, ମୁଁ ତାହେଲେ ଆଜି ଗୋଟେ ବେଶ ବଦଳେଇକି ଯିବି ଏବଂ ଗୋଟେ ଚାଷୀ ହେଇକି ଯିବି। ତେଣୁ ସେ ବସିକି ଆମେ ସେଇଠି ପୁରା ଅଲମୋଷ୍ଟ 2.5 ଘଣ୍ଟାରୁ 3 ଘଣ୍ଟା ଆମେ ସେଇଠି ବସି ଜିନିଷଟାକୁ ପରଖିଲୁ, ଚାଷୀମାନଙ୍କ ସହିତ ଆଲୋଚନା କଲୁ। ସେଠି ପରିବା ମାର୍କେଟ ଥିଲା, ପରିବା ମାର୍କେଟରେ ବି ବିଭିନ୍ନ ଚାଷୀମାନଙ୍କ ସହିତ ଆଲୋଚନା କଲୁ। ତ ଆଲୋଚନା ଜଣାପଡ଼ିଲା ଯେ ନାଇଁ, ଦାଲ ମେଁ କୁଛ କାଲା ହେ, ସେମାନେ କରୁଛନ୍ତି କଟନୀ ଛଟନୀ। ତେଣୁ ସେଥିପାଇଁ ଯେତେବେଳେ ଏଇ କମ୍ପ୍ଲେନଟାକୁ ଦେଖିଲି ଯେ କମ୍ପ୍ଲେନ ସତ୍ୟାସତ୍ୟ ରହିଛି, ତେଣୁ ମୁଁ ସେଇଠି ମାନେ ସେ ମଣ୍ଡିର କିଛି ଅଫିସିଆଲ୍ସ ମାନଙ୍କ ସହିତ ମଧ୍ୟ କଥା ହେଲି ଏବଂ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଏଇଟା ହେଉଛି ଏବଂ ଆମେ ଏତେ କହିଲା ପରେ ବି ଯଦି କଥା ମାନୁନାହାନ୍ତି, we need to take action. ତ ଏ ଉଦ୍ଦେଶ୍ୟ ନୁହଁ ଯେ କାହାକୁ ପନିଶ କରିବା, ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଏବଂ ଚାଷୀମାନଙ୍କୁ କଟନୀ ଛଟନୀର ଶିକାର ତାକୁ କରନ୍ତୁ ନାହିଁ। ଚାଷୀମାନେ ମଧ୍ୟ ଡରି ଯାଆନ୍ତୁନି ଯେ ତାଙ୍କର ଟୋକେନ ଲାପ୍ସ କରିଯିବ। ସେମାନେ ମଧ୍ୟ ଉଚିତ ମାନର, ଯୋଉଟା ଏଫଏକ୍ୟୁ ମାନର ଧାନ ସେମାନେ ନେଇକି ଆସନ୍ତୁ।
ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କୃଷକ ନେତା। କହିଛନ୍ତି, ଏହାଦ୍ୱାରା ଚାଷୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ। ଯେଉଁଠି ଏଭଳି ଅନିୟମିତତା ହେଉଛି, ସମ୍ପୃକ୍ତ ସୋସାଇଟି ଓ ମିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧାନ ଫେରାଇ ଦିଆଯିବା ଭୟରେ ହେଉ ଅଥବା ସୋସାଇଟି ଏବଂ ମିଲରଙ୍କ ଚାପରେ ହେଉ, ଅଧିକାଂଶ ଚାଷୀ କଟନୀ ଛଟନୀ ବାବଦରେ ମୁହଁ ଖୋଲିବାକୁ ନାରାଜ।